ବାଙ୍କି ବୈଦେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି କେନ୍ଦ୍ର ସମବାୟ ବ୍ୟାଙ୍କ ଦ୍ୱାରା ପରିଚାଳିତ 98 ଗୋଟି ପ୍ରାଥମିକ କୃଷି ସମବାୟ ସମିତିର ପ୍ରାୟ 300ରୁ ଅଧିକ କର୍ମଚାରୀଙ୍କୁ ନେଇ ଏକ ବାର୍ଷିକ ସାଧାରଣ ସଭା। ଏହି ସାଧାରଣ ସଭାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ସମବାୟ କର୍ମଚାରୀ ମହାମଞ୍ଚର ସାଧାରଣ ସମ୍ପାଦକ ଦିଗମ୍ବର ନାୟକ। ମୁଖ୍ୟ ପ୍ରସଙ୍ଗ ରହିଥିଲା ନୂତନ ପରିଚାଳନା କମିଟିର ପୁନର୍ଗଠନ ଓ ପୂର୍ବରୁ ସେବା ସଂଗଠନ ନିଜର ତିନି ଦଫା ଦାବି ରଖି ପ୍ରାୟ ଏକ ମାସ ଧରି ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଥିଲା, ଆଉ ଏମାନଙ୍କର ଦାବିକୁ ସରକାର ଶୁଣିଛନ୍ତି ଆଉ ନିକଟରେ ରହିଥିବା ତିନି ଦଫା ପୂରଣ କରିବା ପାଇଁ ଦେଇଥିଲେ ପ୍ରତିଶ୍ରୁତି। ଏହାକୁ ସରଳୀକରଣ କରିବା ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରିବା ପାଇଁ ରାଜ୍ୟ ସରକାର ବିଭାଗୀୟ ମନ୍ତ୍ରୀ, ରାଜ୍ୟ ନିବନ୍ଧକଙ୍କୁ ଦେଇଥିଲେ ନିର୍ଦ୍ଦେଶ। ଏବେ ଯାହା ଦାବି ରହିଥିଲା, ସରକାର ଦ୍ୱାରା ତିଆରି ହୋଇଥିବା କମିଟି ଏହାର ସମ୍ପୂର୍ଣ୍ଣ ଏମାନଙ୍କର ନ୍ୟାଯ୍ୟ ଦାବି ବୋଲି ଗ୍ରହଣ କରିସାରିବା ପରେ ଏବେ କର୍ମଚାରୀଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ। ସେପଟେ ସଂଗଠନ ଏହି ବାର୍ଷିକ ସାଧାରଣ ସଭାରେ ଅବସରପ୍ରାପ୍ତ ପୁରାତନ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରିଥିଲା ମଞ୍ଚ। ଏହି ବୈଠକରେ ସଭା ପରିଚାଳନା କରିଥିଲେ କାର୍ଯ୍ୟକାରିଣୀ ସଭାପତି ଦାମୋଦର ସାହୁ, ସାଧାରଣ ସମ୍ପାଦକ ମିର୍ଜା ଅନୱାର ଅଲି ବେଗ, କାର୍ଯ୍ୟକାରୀ ସଭାପତି ରମେଶ ଚନ୍ଦ୍ର ନାୟକ, ନୟାଗଡ଼ର କାର୍ଯ୍ୟକାରୀ ସଭାପତି ପୁରନ୍ଦର ବେହେରା, ପ୍ରସନ୍ନ କୁମାର ସିଂ, ତନ୍ମୟ କୁମାର ଶତପଥୀ, ପଞ୍ଚାନନ ଦାସ, ଭୀମସେନ ସାହୁ ପ୍ରମୁଖ ଶତାଧିକ କର୍ମଚାରୀ ରହିଥିଲେ ଉପସ୍ଥିତ। ସଭା ପରିଚାଳନା କରିଥିଲେ କାର୍ଯ୍ୟକାରୀ ସଭାପତି ଦାମୋଦର ସାହୁ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।